ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ଆରମ୍ଭ ହେଲା ନାମାଙ୍କନ। 20 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଅକ୍ଟୋବର 22ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ତେବେ ନଭେମ୍ବର 11ରେ ଭୋଟ ଗ୍ରହଣ ଏବଂ 14 ତାରିଖରେ ଭୋଟ ଗଣତି କରାଯିବ। ମାଓପ୍ରବଣ 47ଟି ବୁଥରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ହେବ ଭୋଟ ଗ୍ରହଣ। ବାକି ବୁଥରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ହେବ। ବୁଥ ନମ୍ବର 145ରୁ 150, 152ରୁ 154, 158ରୁ 160, 160ରୁ 165, 172, 173, 191ରୁ 193, 212ରୁ 223, 254, 255, 268ରୁ 271, 306, 307, 319ରୁ 331, 355 ଏବଂ 358ରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ହେବ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି ମତଦାନ କେନ୍ଦ୍ର ରହିଛି। ସବୁ ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯିବ। ବୁଥ୍ ଭିତରକୁ ମତଦାତାମାନେ ନିଜର ମୋବାଇଲ ଫୋନ୍ ନେଇପାରିବେ ନାହିଁ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 2,48,256 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 1,22,000 ପୁରୁଷ ଏବଂ 1,26,000 ମହିଳାଙ୍କ ସମେତ 21 ଜଣ ତୃତୀୟ ଲିଙ୍ଗୀ ଏବଂ 4,000 ଭିନ୍ନକ୍ଷମ ଭୋଟର ରହିଛନ୍ତି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏଯାଏଁ ପ୍ରାର୍ଥୀ ଘୋଷଣା କରିପାରିନାହାନ୍ତି ଉଭୟ ବିଜେପି ଏବଂ ବିଜେଡି। ଏସବୁ ଭିତରେ ନୂଆପଡ଼ାରେ ନେତାଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି।
71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆଜିର ଯେଉଁ ବାଇ ଇଲେକ୍ସନ୍ସ, ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ଅଫିସିଆଲି ଆଜି ଗେଜେଟ୍ରେ ପବ୍ଲିଶ ହେଇଛି। ଆଜିଠୁ 20 ତାରିଖ ଯାଏଁ ନମିନେସନ ଫାଇଲ୍ କରିପାରିବେ। ତାପରେ 22 ତାରିଖରେ ତାର ସ୍କ୍ରୁଟନି ହେବ ଆଉ 24, 24 ସୁଦ୍ଧା ସେ ଯେଉଁ ୱିଡ୍ରା କରିବାକୁ ଚାହିଁବେ ୱିଡ୍ରା କରିପାରିବେ। ନଭେମ୍ବର 11ରେ ପୋଲିଂ, ଭୋଟିଂ। କୌଣସି ଅସୁବିଧା ହେବ ନାହିଁ, ସେମିତି ସୁରକ୍ଷା ବ୍ୟବସ୍ଥା ଆମେ କରିଦେଇଛୁ। ହେଲିକପ୍ଟର ମଧ୍ୟ ଆମେ ମଗାଇ ଦେଇଛୁ। 8ଟା ବୁଥ ପାଇଁ ସାର୍ଟିସ୍ ହେବ, ମାନେ ସେ ହେଲିକପ୍ଟରରେ ଯିବେ, ହେଲିକପ୍ଟରରେ ଫେରି ଆସିବେ। ତା ଛଡ଼ା 14 company central armed police force ମଧ୍ୟ ଆମେ ମାଗିଛୁ। ଇସି ମଧ୍ୟ ରାଜି ହେଇଛନ୍ତି। ନିଶ୍ଚିତ ଭାବରେ ଅସୁବିଧା କିଛି ହେବ ନାହିଁ।
ତେବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ପ୍ରୟାସ ନିର୍ବାଚନ କମିଶନଙ୍କ ତରଫରୁ ସ୍ୱଚ୍ଛ, ନିର୍ଭୀକ ଏବଂ ନିରପେକ୍ଷ ନିର୍ବାଚନ କେମିତି କରାଯିବ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଏବଂ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମାଙ୍କନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 22 ତାରିଖରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ ଏବଂ 24 ତାରିଖ ଯେଉଁ ପ୍ରାର୍ଥୀମାନେ ପ୍ରତ୍ୟାହାର କରିବାକୁ ଚାହିଁବେ ଶେଷ ଦିନ ରହିଛି ସେମାନଙ୍କ ପାଇଁ। ନଭେମ୍ବର 11 ତାରିଖରେ ସେଠାରେ ଭୋଟ ଗ୍ରହଣ କରାଯିବ ଏବଂ 14 ତାରିଖରେ ଭୋଟ ଗଣତି କରାଯିବ। ତେବେ ମାଓ ପ୍ରବଣ ଯେଉଁ ବୁଥ୍ ରହିଛି ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 47ଟି ମାଓ ପ୍ରବଣ ବୁଥ୍ ଚିହ୍ନଟ କରାଯାଇଛି, ଯେଉଁଠାରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ କରାଯିବ। ବାକି ବୁଥରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ହୋଇପାରିବ। ତେବେ ବୁଥ୍ ନମ୍ବର ଯଦି ଆମେ ଦେଖିବା, 47ଟି ବୁଥ୍, ବୁଥ୍ ନମ୍ବର 145ରୁ 150 ପର୍ଯ୍ୟନ୍ତ, 152ରୁ 154, 158ରୁ 160 ଏବଂ 160ରୁ 165, 172, 173, 191ରୁ 193, 212ରୁ 223, 254, 255, 268ରୁ 271, 306, 307 ଏବଂ 319ରୁ 331, 355 ଏବଂ 358ରେ ଏହି 47ଟି ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଅନ୍ୟପଟେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି ମତଦାନ କେନ୍ଦ୍ର ରହିଛି। ସବୁ ମତଦାନ କେନ୍ଦ୍ରରେ ୱେବକାଷ୍ଟିଂର ବ୍ୟବସ୍ଥା ମଧ୍ୟ କରାଯିବ। ବୁଥ୍ ଭିତରକୁ ମତଦାତାମାନେ ସେମାନଙ୍କର ନିଜର ମୋବାଇଲ ଫୋନ୍ ନେଇପାରିବେ ନାହିଁ, ଏ ନିୟମ ଜାରି କରାଯାଇଛି, ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ ମତଦାତା ରହିଛନ୍ତି 2,48,256 ଜଣ। ତେବେ ନୂଆପଡ଼ାରୁ ଆମ ସହଯୋଗୀ ମାୟାଧର ସରାଫ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାୟାଧର, ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିସାରିଛନ୍ତି, ତେବେ କେମିତି ରାଜନୈତିକ ପାଣିପାଗ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନୂଆପଡ଼ାରେ? ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ବି ଆରମ୍ଭ ହୋଇଛି।
ଦେଖନ୍ତୁ ଦୁର୍ଗା, ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ନୂଆପଡ଼ାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ହେବ। 22 ତାରିଖ ଦିନ ଯାଞ୍ଚ ହେବ ଏବଂ 24 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅଛି। କିନ୍ତୁ ଏହା ପୂର୍ବରୁ ଆମେ କହିବା ଯେ ଏଯାଏ ଯୋଉ ନିର୍ବାଚନ ପାଇଁ କଂଗ୍ରେସ ଦଳ ତରଫରୁ କେବଳ ଘାସିରାମ ମାଝୀଙ୍କର ପ୍ରାର୍ଥୀପତ୍ର ଘୋଷଣା କରାଯାଇଛି, କିନ୍ତୁ ବିଜେପି ଏବଂ ବିଜେଡିର ପ୍ରାର୍ଥୀ କିଏ ହେବେ ଏଯାଏ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହା ଯାହା କଂଗ୍ରେସ ତରଫରୁ ଯାହା ସୂଚନା ଆସୁଛି, ସେମାନେ ଆସନ୍ତା 19 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ବିଜେପି ଏବଂ ବିଜେଡିର କିଏ ପ୍ରାର୍ଥୀ ହେବେ ଏଯାଏ ଘୋଷଣା ହୋଇନଥିବାରୁ ତାଙ୍କ ବିଷୟରେ କିଛି ସୂଚନା ମିଳିପାରି ନାହିଁ। କିନ୍ତୁ ଆଜି ଯାହା ଆମ ପାଖରେ ଖବର ଅଛି, ଖଡ଼ିଆ ରୋଡର ଗୋଟେ ହୋଟେଲରେ
ବିଜେପି ତରଫରୁ ଯେହେତୁ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି, କିନ୍ତୁ ସେ ଏଯାଏ ବିଜେପି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ତରଫରୁ କାହାକୁ ପ୍ରାର୍ଥୀ କରିବ ଘୋଷଣା କରାଯାଇ ନାହିଁ। ଦୁର୍ଗା।
ତେବେ ମାୟାଧର, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତ ଇଏ ରାଜନୈତିକ ମାହୋଲର କଥା ଆପଣ କହୁଛନ୍ତି, ବିଜେଡିର ଯୋଉ ନେତାଙ୍କ କଥା ଆପଣ କହୁଛନ୍ତି, ଆଗଧାଡ଼ିର ନେତାମାନେ ଯାଇଛନ୍ତି, ସେଠାରେ କେଉଁ କେଉଁମାନେ ଉପସ୍ଥିତ ରହୁଛନ୍ତି ସେ ବାବଦରେ କଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ, ଯାହା ଆମେ ବିଜୁ ଜନତା ଦଳର କିଛି ନେତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଜିଲ୍ଲାସ୍ତରୀୟ ନେତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଯାହା କହିଛନ୍ତି ଯେ ନୂଆପଡ଼ା ଜିଲ୍ଲାର ଖଡ଼ିଆ ରୋଡର ଏକ ହୋଟେଲରେ ବିଜୁ ଜନତା ଦଳର ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ, ସାଙ୍ଗଠନିକ ସମ୍ପାଦକ ବବି ଦାସ, ସ୍ନେହାଙ୍ଗିନୀ ଛୁରିଆ, ଏମିତି ଆଗଧାଡ଼ିର ନେତାମାନେ ଏଥିରେ ସାମିଲ ଅଛନ୍ତି। ରୁଦ୍ଧଦ୍ୱାର
ସେମାନେ କାହା ସହିତ ଆଲୋଚନା କରୁଛନ୍ତି ଏବଂ କେମିତି କେଉଁଭଳି ଲୋକଙ୍କୁ କାହାକୁ ପ୍ରାର୍ଥୀ କରାଯିବ ସେ ବାବଦରେ କଣ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ? କେଉଁ କେଉଁମାନେ ଅଛନ୍ତି ରେସ୍ରେ?
ହଁ, ଯେଉଁମାନଙ୍କର ନାଁ ରେସ୍ରେ ଥିଲା ସେମାନଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ଯେମିତି ଯୋଉ ଆଦିବାସୀ ଚେହେରା କଥା କୁହାଯାଉଥିଲା କିମ୍ବା ପୂର୍ବତନ କୋମନା ବ୍ଲକର ଯୋଉ ଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ର, ଅବନୀ ରଞ୍ଜନ ଯୋଶୀ ବର୍ତ୍ତମାନ ଯେ ଜିଲ୍ଲା ସଭାପତି ଅଛନ୍ତି, ଏବଂ ଆଉ କିଛି ନେତା ଯେଉଁମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଆସିଛି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଆଉ ସେମାନଙ୍କ ସହିତ ଆଲୋଚନା କଲା ପରେ ହିଁ ପ୍ରାର୍ଥୀ ଚୂଡ଼ାନ୍ତ ହେବ ଏବଂ ତାଙ୍କ ନାଁ ତାଙ୍କ ବିଜୁ ଜନତା ଦଳର ଯୋଉ ଅଛନ୍ତି ରାଜ୍ୟ ସଭାପତି ତାଙ୍କୁ ପଠାଯିବ ଆଉ ସେଠି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।
ତେବେ ବିଜେଡି ତାର ପରିବାରକୁ ନୂଆପଡ଼ାରେ କେମିତି ଯୋଡ଼ିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ସମୟରେ? ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି ମାୟାଧର, ବର୍ତ୍ତମାନ ସମୟରେ ଯେ ନୂଆପଡ଼ା ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆମେ କହିପାରିବା ନୂଆପଡ଼ା ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଓଡ଼ିଶା ଛତିଶଗଡ଼ ସୀମାରେ 9 ଗୋଟି ଏବଂ କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ସୀମାରେ 7 ଗୋଟି ସ୍ଥାନରେ ପୋଲିସ ଚେକିଂ ପୋଷ୍ଟ କରାଯାଇଛି। ଦିନ ରାତି ପୋଲିସ ମୁତୟନ ଅଛନ୍ତି, ଯେମିତି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଟଙ୍କା, ନିଶା ଦ୍ରବ୍ୟ ଜିଲ୍ଲାକୁ ନ ଆସିବ ସେଥିପ୍ରତି ସଜାଗ ଅଛନ୍ତି ପୋଲିସ। ଏହା ସହିତ ନୂଆପଡ଼ାରେ ପୋଲିସର ଫ୍ଲାଗମାର୍ଚ୍ଚ ମଧ୍ୟ କରାଯାଇଛି। ତେବେ ଲଗାତାର ଭାବରେ ମାୟାଧର ସରାଫ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମାୟାଧର, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି ଦେଖିବା, ଶାନ୍ତି ଶୃଙ୍ଖଳା ସହିତ କେମିତି ନିର୍ବାଚନ କରାଯିବ, ଉପନିର୍ବାଚନ, ଏନେଇ ପ୍ରୟାସ ମଧ୍ୟ ଜାରି ରହିଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ଦୁର୍ଗା, ଯାହା ଆମେ ନୂଆପଡ଼ା ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ କାହିଁକି ନୂଆପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଯେତେ ଅଛି ଆନ୍ତରାଜ୍ୟ ସୀମା, 9 ଗୋଟି ଆନ୍ତରାଜ୍ୟ ସୀମା ଏବଂ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଯୋଉ ଅଛି ସୀମା, 7 ଗୋଟି ସୀମାରେ ପୋଲିସର ଚେକିଂ ପୋଷ୍ଟ, ଚେକ୍ ପୋଷ୍ଟ ଲଗାଯାଇଛି। ସେଠି 24 ଘଣ୍ଟା ଦିନ ରାତି ପୋଲିସ ପହରା ଦେଉଛି ଏବଂ ଯେମିତି ନୂଆପଡ଼ା ନିର୍ବାଚନ
ମାୟାଧର, ସେଠି ଚେକିଂ କେମିତି କରାଯାଉଛି? ଧରନ୍ତୁ ଜଣେ ଗାଡ଼ିରେ ଯାଉଛି, ତାକୁ କେମିତି ତାକୁ ଚେକ୍ କରୁଛନ୍ତି ପୋଲିସ କର୍ମଚାରୀ ମାନେ?
ହଁ, ପୋଲିସ ତରଫରୁ ଯାହା କାଲି ଆମେ ନିଜେ ଥିଲୁ ଓଡ଼ିଶା ଛତିଶଗଡ଼ ସୀମା ଜୋଙ୍କ ନଦୀ ଯୋଉ ଅଛି ବର୍ଡର, ସେ ବର୍ଡର ଚେକ୍ ପୋଷ୍ଟରେ ଥିଲୁ। ଯେକୌଣସି ଗାଡି ଯାହା ଓଡ଼ିଶା ତରଫରୁ ଓଡ଼ିଶାକୁ ଆସୁଛି କିମ୍ବା ଓଡ଼ିଶାରୁ ଛତିଶଗଡ଼ ଯାଉଛି, ସବୁ ଗାଡିର ଡିକି ଖୋଲି ଦେଖାଯିବା, ତନ୍ନ ତନ୍ନ କରି ଭିତର ବାହାର ସବୁ ସେମାନେ ଚେକ୍ କରୁଛନ୍ତି, ପୁରା ଭିଡିଓଗ୍ରାଫି ହଉଛି। ଆଉ ଖାଲି ଗୋଟେ ଚେକିଂ ପଏଣ୍ଟ ନୁହେଁ, ନୂଆପଡ଼ା ସହିତ ଯୋଉ ଯୋଉ ରାସ୍ତା, ଯୋଉ ଛତିଶଗଡ଼ର ଯୋଉ ଅଛି 9ଟି ରାସ୍ତା ଏବଂ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଅଛି 7ଟି ରାସ୍ତାରେ ଚେକ୍ ପୋଷ୍ଟ କରାଯାଇଛି ଏବଂ ସବୁ ଚେକ୍ ପୋଷ୍ଟରେ ପୋଲିସ ମୁତୟନ ଅଛନ୍ତି, ଯେମିତି ଟଙ୍କା କିମ୍ବା କୌଣସି ନିଶା ଦ୍ରବ୍ୟ ନୂଆପଡ଼ା ଜିଲ୍ଲାକୁ ନ ଆସିବ ସେଥିପାଇଁ ସେମାନେ ସଜାଗ ଅଛନ୍ତି। ଏବଂ ଗତକାଲି ସନ୍ଧ୍ୟାରେ ନୂଆପଡ଼ାରେ ନୂଆପଡ଼ା ପୋଲିସ ତରଫରୁ 10 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ସିଆରପିଏଫ ସହିତ ସେମାନେ ନୂଆପଡ଼ାରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏବଂ ବର୍ତ୍ତମାନ ନୂଆପଡ଼ା ଏସପି ଅଫିସରେ ଓଡ଼ିଶା ଛତିଶଗଡ଼ର ପୋଲିସର ଉଚ୍ଚ ଅଧିକାରୀଙ୍କ ସହିତ ଗୋଟେ ବଡ଼ ବୈଠକ ଚାଲିଛି। ଏଥିରେ ଛତିଶଗଡ଼ ଏବଂ ଓଡ଼ିଶାର ପୋଲିସର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି।
ତେବେ ମାୟାଧର, ଆପଣ ଫ୍ଲାଗ ମାର୍ଚ୍ଚ କଥା କହୁଥିଲେ ପୋଲିସର, କଣ ସନ୍ଦେଶ ଦେବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଛି ପୋଲିସ ତରଫରୁ?
ପୋଲିସ ତରଫରୁ ଏ ସନ୍ଦେଶ ଦିଆଯାଉଛି, ଯେହେତୁ ଯୋଉ ନିର୍ବାଚନ ଅଛି, ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳା ଏବଂ ଅବାଧ ନିରପେକ୍ଷରେ ହେବ, ଲୋକେ କେମିତି ଭୟଭୀତ ନ ହେବେ, ତାଙ୍କ ସହିତ ପୋଲିସ ଅଛି, ତାଙ୍କ ସହିତ ପ୍ରଶାସନ ଅଛି, ଏହି ବାର୍ତ୍ତା ଦେବା ପାଇଁ ହିଁ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି, ଯାହାକି ନୂଆପଡ଼ା ଏସପି ଆମକୁ ସୂଚନା ଦେଇଛନ୍ତି। ଦୁର୍ଗା।
ମାନେ ଲୋକମାନଙ୍କ ମନରେ ଭୟ କେମିତି ନ ରହିବ, ସେଥିପାଇଁ ଇଏ ପୋଲିସର ଫ୍ଲାଗ ମାର୍ଚ୍ଚ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ ମାୟାଧର। କିନ୍ତୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଯେ ଆମେ ଯେମିତି ଆଲୋଚନା କରୁଥିଲେ, ବିଜେଡି ତାର ନୂଆପଡ଼ାରେ ପରିବାରକୁ ଯୋଡ଼ିବା ପାଇଁ କେମିତି ପ୍ରୟାସ ଜାରି ରଖିଛି? କାରଣ ସେଠାରେ ବିଜେଡିର ଆଗଧାଡ଼ିର ନେତାମାନେ ମହଜୁଦ ରହିଛନ୍ତି। ଯେତେବେଳେ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିଛନ୍ତି, ସେତେବେଳେ ତାଙ୍କର ଯୋଉ ଅନୁଗତ ରହିଥିଲେ, ତାଙ୍କର ଯୋଉ ତାଙ୍କୁ ଭଲ ପାଉଥିବା ନେତା ଯେଉଁମାନେ ରହିଥିଲେ ଏବଂ କର୍ମୀ ଯେଉଁମାନେ ରହିଥିଲେ, ସେମାନେ ନିଶ୍ଚିତ ଭାବରେ ବିଜେପି ମୁହାଁ ହେଉଥିବେ। ତ ସେମାନଙ୍କୁ କେମିତି ପୁଣି ଫେରାଇ ଅଣାଯିବ, ଏ ପ୍ରୟାସ କେମିତି ଜାରି ରହିଛି ବିଜେଡି ତରଫରୁ?
ଦେଖନ୍ତୁ, ଯେତେବେଳେ ଜୟ ଢୋଲକିଆ ଗୋଟେ ପ୍ରସ୍ତାବିତ କ୍ୟାଣ୍ଡିଡେଟ୍ ଥିଲେ ବିଜୁ ଜନତା ଦଳର, କିନ୍ତୁ ସେ ଗୋଟେ ନାଟକୀୟ ମୋଡରେ ପୁରା ସେ ଯାଇକରି ବିଜେପି କ୍ୟାମ୍ପରେ ସାମିଲ ହେଲେ, ବିଜେପିରେ ସାମିଲ ହେଇଛନ୍ତି ଏବଂ ଯାହା ସୂଚନା ଆସୁଛି, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଜୟ ଢୋଲକିଆ ଯେତେବେଳେ ବିଜେଡି ଛାଡି ବିଜେପିରେ ସାମିଲ ହେଲେ, ସାମିଲ ହେଲା ପରେ ବର୍ତ୍ତମାନ କେମିତି ବିଜୁ ଜନତା ଦଳକୁ ସଂଗଠିତ କରାଯିବ, ସେଥିପାଇଁ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତାମାନେ ପ୍ରତିଦିନ ଘନ ଘନ ବୈଠକ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ବୈଠକ ଚାଲିଛି। କେମିତି ସେମାନେ ଯୋଉ ଅଛନ୍ତି ବିଜୁ ଜନତା ଦଳର, ଯୋଉ ବିଜୁ ପରିବାରର ଯୋଉ ସଦସ୍ୟମାନେ ଅଛନ୍ତି, ତାଙ୍କୁ କେମିତି ସାମିଲ କରିବେ ଏବଂ ଏହି ନିର୍ବାଚନ ଲଢେଇ କରିବେ।
ନିଶ୍ଚିତ ଭାବରେ ଏ ପ୍ରୟାସ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାୟା।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।